ଫାଇଲରେ ସବୁ ପେପର ଆଟାଚ୍ ହେଇଛି କି ନାହିଁ ଥରେ ଚେକ୍ କରିଦେବାଟା ବେଟର ହବ। ଆଶ୍ଚର୍ଯ୍ୟ, ପେପର ସବୁ ଗଲା କୁଆଡ଼େ? ଅର୍ଜୁନ କୋଉଥିରେ ସାଇନ୍ କରିବ ତାହେଲେ? ମୁଁ ତ ସବୁ ଏଇଥିରେ ଆଟାଚ୍ କରିକି ରଖିଥିଲି, ଅଥଚ ତ ବଡ଼ ମୁସ୍କିଲ କଥା, ପେପର ସବୁ ଗାୟବ ହେଲା କେମିତି? ଅର୍ଜୁନ ପେପର ସବୁ ସାଇନ୍ କରିବାକୁ ନିଜେ ନେଇଯାଇନି ତ? ନା ନା, ସେ ନେଇଥିଲା ତ ମୋତେ ଫୋନ୍ କରିଥାନ୍ତା, ସେ ନେଇନି। ତାହେଲେ କାମ କାହାର? ରାଜଲକ୍ଷ୍ମୀ, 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 ରାଜଲକ୍ଷ୍ମୀ!
କଣ ହେଲା? କାଇଁ ପାଟି କରୁଛ?
ୟା ଭିତରେ ଅର୍ଜୁନ ଘରକୁ ଆସିଥିଲା କି?
କାଇଁ ନାଇଁ ତ।
ତାହେଲେ ୟା ଭିତରେ ଇମ୍ପୋର୍ଟାଣ୍ଟ ପେପର ସବୁ ଗଲା କୁଆଡ଼େ?
ମତେ କଣ ପଚାରୁଛ? ମୁଁ କେମିତି ଜାଣିବି?
ଏମିତି କ'ଣ କହୁଛ ରାଜଲକ୍ଷ୍ମୀ, ତମକୁ ଜଣା ନାହିଁ ବୋଲି? ତମକୁ ଜଣା ନାହିଁ ତ କାହାକୁ ଜଣା ଅଛି? ଆରେ ତମରି ଭରସାରେ ସେ ଫାଇଲଟା ତମ ହାତରେ ଦେଇକି ଗଲି, ତାକୁ ସିନସିୟରଲି ରଖିବ ବୋଲି କହିଥିଲି, ଆଉ ଅର୍ଜୁନ ଆସିଲେ ତାକୁ ଦେଇଦେବ ବୋଲି କହିଲି। ତମେ କ'ଣ ଜାଣିନ ତା ଭିତରେ କେତେ ସବୁ ଇମ୍ପୋର୍ଟାଣ୍ଟ ପେପର ଅଛି?
ଅର୍ଜୁନର ଫାଇଲକୁ ସିନସିୟରଲି ସମ୍ଭାଳିବା ପାଇଁ ମୁଁ କୌଣସି ଠିକା ନେଇନି।
ଓ ପ୍ଲିଜ ପ୍ଲିଜ ସୂର୍ଯ୍ୟବାବୁ, ଏ ଆରେଲେ ଶୁଣ, ତମେ ଦି ଜଣ ଯାକ ଏମିତି ଝଗଡ଼ା କଲେ କ'ଣଟା ଲାଭ ମିଳିବ କହିଲ? ଆରେ ବାବା, ସେ ଫାଇଲର ଯୋଉ କାଗଜପତ୍ର ତ ତାର କ'ଣ ହାତ ଗୋଡ଼ ଅଛି ନା ସେ କୁଆଡ଼େ ଚାଲିକି ପଳେଇବ? ଏଇଠି କୋଉଠି ଥିବ, ଖୋଜିଦେଲେ ମିଳିଯିବନି? ଏ ଶୁଣ ଆରେଲେ, ଚାଲ ସମସ୍ତେ ମିଶିକି ଖୋଜିଦେଲେ ମିଳିଯିବ, ଚାଲ।
ଆକ୍ଚୁଆଲି ବାବା, ଆଜି ନା ମାମା ଘରର ସବୁ ଡ୍ରୟର ଗୁଡ଼ାକୁ ସଫା କରୁଥିଲେ, ଯାହା ସବୁ ଅଦରକାରୀ ପେପର୍ସ ଥିଲା ତାକୁ ଚିରିକି ପକେଇ ଦେଉଥିଲେ। ତାହେଲେ ମୁଁ ଭାବୁଛି କାଳେ ଅଜାଣତରେ ସେଇ ଫାଇଲର ଇମ୍ପୋର୍ଟାଣ୍ଟ ପେପର୍ସ ବି ଆଉ ଚିରିକି ଡଷ୍ଟବିନ୍ରେ ପକେଇ ଦେଇନାହାନ୍ତି ତ?
ନେହା, ନିଜ ପାଟିଟାକୁ ବନ୍ଦ ରଖ। କଣ ଫାଲତୁ କଥାବାର୍ତ୍ତା କରୁଛ? ମୁଁ କଣ ପାଇଁ ତା ଫାଇଲରୁ କାଗଜ ଗୁଡ଼ା ଚିରିବା ପାଇଁ ଯିବି?
ମାମା, ମୋ କହିବା ମାନେ ସେୟା ନଥିଲା, ମାନେ କାଳେ ଅନ୍ୟମନସ୍କ ହେଇ ଅଜାଣତରେ କାଳେ ନ ଦେଖିକି ପକେଇ ଦେଇଥିବେ। ଚେକ୍ କରିବାର କ'ଣ ଅଛି, ଡାଉଟ୍ କ୍ଲିୟର ହେଇଯାନ୍ତା। ଡଷ୍ଟବିନ୍ଟା ଚେକ୍ କରିଦେଲେ ଭଲ ହୁଅନ୍ତା ବୋଧେ।
ଆମେ ତାକୁ ବି ଚେକ୍ କରିନେବା ଉଚିତ। ତୁ ଯା, ସେ ଡଷ୍ଟବିନ୍ ନେଇକି ଆ, ଯା।
ଆଜ୍ଞା ବାବା।
ତମେ ବେକାରଟାରେ ସେସବୁ ଚେକ୍ କରୁଛ। ତମକୁ ସେଥିରେ କୌଣସି ପେପର ମିଳିବନି, କାହିଁକି ନା ମୁଁ ତା ଦେହରେ ଚିରିକି ପକେଇନି। ଇନଫ୍ୟାକ୍ଟ ସେ ପେପର ଗୁଡ଼ାକ ମୁଁ ଛୁଇଁବି ନାହିଁ।
ଚିରିବା ତ ଦୂରର କଥା।
What is this? ଏଇଟା କ'ଣ ରାଜଲକ୍ଷ୍ମୀ? ତମେ ପରା ଏ ପେପରକୁ ଛୁଇଁ ନଥିଲ, ତାହେଲେ ଏଇଟାକୁ ଫାଡ଼ିକି ଡଷ୍ଟବିନ୍ ଭିତରେ ପକେଇଲା କିଏ? କିଛି କହୁନ, କିଛି କହୁନ କାହିଁକି? ରାଜଲକ୍ଷ୍ମୀ, ତମେ ଏତେ ଇରେସ୍ପନ୍ସିବଲ, ଏତେ କେୟାରଲେସ୍ କେବେଠୁ ହେଲଣି? ଅର୍ଜୁନର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟର ତମେ ପେପର ସବୁ ଫାଡ଼ିକି ଡଷ୍ଟବିନ୍ରେ ପକେଇଦେଲ। ତମେ କ'ଣ ଜାଣିନ କୋଉ ପେପର କେତେ ଭ୍ୟାଲୁଏବଲ, କେତେ ଇମ୍ପୋର୍ଟାଣ୍ଟ? Shame on you, Rajalakshmi. ମୁଁ ତମଠୁ ଏଇଆ କେବେ ବି ଆଶା କରିନଥିଲି ନା।
अब आया ऊंट पहाड़ के नीचे। ଏଥର ଠିକ୍ ପଡ଼ିଛି ପାନେ ବୁଢ଼ୀ ଉପରେ। ନେହା ସାଙ୍ଗରେ ପଙ୍ଗା ନେବାର ମଜାଟା ବୁଢ଼ୀ ଠିକ୍ ପାଇଛି। ଯେସାକୁ ତେସା।
ଜଣାଥିଲା ରାଜଲକ୍ଷ୍ମୀ, ମୋ ପୁଅ ଅର୍ଜୁନର ଉନ୍ନତିରେ ତମେ କେବେ ଖୁସି ନଥିଲ। ଆଉ ଆଜି ଏଇ କଥା ପାଇଁ ତମେ ଦି ଦି ଥର ମୋର ମାଇଣ୍ଡ ଡାଇଭର୍ଟ କରିବାକୁ ଚେଷ୍ଟା କରିଛ। ଏଇଥିରୁ ଜଣାପଡୁଛି ତମେ ତାକୁ ସହିପାରୁନଥିଲ। ତାର କ୍ଷତି କରିବା ପାଇଁ ତମେ ଏଡ଼େ ବଡ଼ ଜଘନ୍ୟ କାମ କରିପାରିବ, ଏ କଥା ମୁଁ କେବେ ବି ଆଶା କରିନଥିଲି କି ଭାବିନଥିଲି।
ମତେ ବିଶ୍ୱାସ କର, ମୁଁ ସତ କହୁଛି, ଇଏ ସବୁ ପେପର ମୁଁ ତା ଦେହରେ ଚିରିକି ପକେଇନି।
Enough, enough is enough. ବାସ୍। ତମର ମିଛ କହିବା ଦରକାର ନାହିଁ ରାଜଲକ୍ଷ୍ମୀ। ବହୁତ ମିଛ କହିଲଣି, ଆଉ ଦରକାର ନାହିଁ। ମୋ ପୁଅ ଅର୍ଜୁନର ପରିଶ୍ରମକୁ ତମେ ପାଣିରେ ପକେଇ ଦେଇ ସାରିଛ।
ଇଲୋ ଇଲୋ, ଇଏ ଚତୁରୀ ବିଲେଇ ଖଣ୍ଡକ କ'ଣ ଏମିତି ମନେ ମନେ ହସୁଛି? ଆରେ ହେ, ଇଏ ଆଉ ସେ ପେପର ଗୁଡ଼ାକୁ ଚିରି ଦେଇକି ଡଷ୍ଟବିନ୍ ଭିତରେ ପକେଇ ଦେଇନି ତ?
ମାଇଁ, ଆପଣ ଯଦି ଖାଇ ଦେଇଥିବେ ତାହେଲେ ମୁଁ ଏ ପ୍ଲେଟଟା ନେଇଯିବି।
ହଁ ହଁ, ନେଇଯା ନେଇଯା। ଆଚ୍ଛା ଆଚ୍ଛା ଆଚ୍ଛା, ଏଥରକ ମୁଁ ପୁରା ସିଓର ହେଇଗଲି, ଏ କାମଟା ନିଶ୍ଚୟ ଏଇ ନିଆଁ ହୁଳାର। ଛାଡ଼ ମ, ଏ ମୋର କ'ଣ ଯାଏ ହୋ। ଏ ସାପ ନେଉଳ ଦି ଜଣଙ୍କ ଭିତରେ ଝଗଡ଼ା ହେଲେ ଅବସ୍ଥାଟା ଯାହା ହବା କଥା ସେଇଆ ତ ହବ, ଆଉ ଏଥିରେ ଆଉ ଭାବିବାର କ'ଣ ଅଛି?
ମାମା, ବାବା ଯେ ଆପଣଙ୍କୁ ଏମିତି ମିଛେଇ ବୋଲି ଆକ୍ଷେପ କଲେ ମୋତେ ଜମା ବି ଭଲ ଲାଗିଲାନି, ବିଶ୍ୱାସ କରନ୍ତୁ।
ପଚାରିବି, ସତ କହିବ?
କ'ଣ?
ନାଇଁ, ମାନେ ଏଇନା ଏଇ ଯୋଉ ସବୁ କାଣ୍ଡ ଘଟିଲା, ଏଇ ଯୋଉ ଫାଇଲି ଭିତରର ସେ କାଗଜ ହଜିଗଲା, ସେ ଯାଇକି ଡଷ୍ଟବିନ୍ ଭିତରୁ ମିଳିଲା, ଏଇସବୁ କାଣ୍ଡ ତମେ ଘଟେଇନ ତ? ଓ ଚରୁଯିବ, ବୁଝିପାରୁନ? ତମେ କରିଛ ଟି?
କାଇଁ, ନାଇଁ ତ, ମୁଁ ସେମିତି କିଛି କରିନି।
ଆଚ୍ଛା, ମତେ ଆଉ କୋଉ କଥା ଅଛପା ନାହିଁ ଲୋ ନିଆଁ ହୁଳା। ଏଠି କିଏ କେମିତି କୋଉଠି କୋଉ ଭଳିଆ ଚାଲ ଚଲଉଛି ସେ ସବୁ ଖବର ଏ ରଙ୍ଗବତୀ କନକଲତାକୁ ବେଶ ଭଲ ଭାବରେ ଜଣା।
ମୁଁ ତୋ ହାତରୁ ସୁପ୍ ପିଇବିନି। ତୁ କାହିଁ ଜବରଦସ୍ତି ମତେ ପିଉଛୁ? ତୁ ନେ ସେଇଟା ନେ, ମୁଁ ମୋ ସାଙ୍ଗ ହାତରୁ ସୁପ୍ ପିଇବି। ସାଙ୍ଗ, ତୁ ମତେ ପିଇଦେଲେ ମୁଁ ସତ କହୁଛି ମୁଁ ସୁପ୍ ପିଇବି, ଆଉ ତୁ ମତେ ପିଇଦେଲେ ନା ମତେ ବେଶୀ ଭଲ ଲାଗିବ ସତ। ତୁ ପିଇଦେ, ମୁଁ ତୋ ହାତରୁ ପିଇବିନି, ନେ ତୁ।
ସିଷ୍ଟର,
ଆଜ୍ଞା।
ମୋତେ ଦିଅନ୍ତୁ, ମୁଁ ପିଆଇ ଦେଉଛି।
ଆଚ୍ଛା, ଠିକ୍ ଅଛି।
ଆପଣ ଆସନ୍ତୁ।
ଓକେ।
ହଁ, ଏ ଗରମା ଗରମ ଲିଙ୍ଗା ଭାଇଙ୍କ ଟମାଟୋ ସୁପ୍ କିଏ ପିଇବ? ଗୋଟେ ମିନିଟ୍, ଗୋଟେ ମିନିଟ୍। ବାବା, ହ୍ୟାଲୋ ଆଜ୍ଞା। ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଦେଖିବା, ଦେଖିବା କ'ଣ ହେଇପାରିବ, ଦେଖିବା। ଆପଣ ବ୍ୟସ୍ତ ହୁଅନ୍ତୁନି, ରିଲାକ୍ସ, ରିଲାକ୍ସ। ଆଜ୍ଞା, ଆଜ୍ଞା, ହଁ, ମୁଁ ଦେଖୁଛି, ଦେଖୁଛି ଆଜ୍ଞା।
କ'ଣ ହେଲା ଅର୍ଜୁନ?
ବାବା ଫୋନ୍ କରିଥିଲେ। ଆକ୍ଚୁଆଲି ସେ ପ୍ରୋଜେକ୍ଟ ଫାଇଲ୍ର ପେପର ଗୁଡ଼ା କେଉଁଠି କେମିତି କ'ଣ ମିସପ୍ଲେସ୍ ହେଇଯାଇଛି, ସିଏ ପାଉନାହାନ୍ତି। ସେଥିପାଇଁ ସେ ବହୁତ ଟେନସନ୍ରେ ଅଛନ୍ତି। କେଉଁଠି ରହିଲା, କ'ଣ କରିବେ କ'ଣ ନାହିଁ ସେ ଜାଣିପାରୁନାହାନ୍ତି। ଆଉ ସେଥିପାଇଁ ସେ ମନା କଲେ ଯେ ସେ ହସ୍ପିଟାଲ ଆସିପାରିବେନି ବୋଲି।
ଓ, ଏମିତି କଥା ତାହେଲେ। ବଟ୍ don't worry Arjun, ତମେ ଅଙ୍କଲକୁ କୁହ ତାଙ୍କର ଚିନ୍ତା କରିବା କିଛି ଦରକାର ନାହିଁ। ଆକ୍ଚୁଆଲି ପ୍ରୋଜେକ୍ଟର ଡୁପ୍ଲିକେଟ୍ କପି ଗୋଟେ ମୋ ପାଖରେ ଅଛି। ମୁଁ ଆଗରୁ ସେଇଟା ବନେଇକି ମୋର ପର୍ସନାଲ୍ ଫାଇଲରେ ସେଭ୍ କରିକି ରଖିଦେଇଥିଲି।
ରିଅଲି? Thank ଗଡ୍। ବାବା ଏ କଥା ଶୁଣିଲା ପରେ ରିଲାକ୍ସ ଫିଲ୍ କରିବେ। Thank you, thank you very much.
ତମେ ଆଉ ତାଙ୍କ କଥା ଜମାରୁ ଚିନ୍ତା କରନି। ମୁଁ ଘରକୁ ଯାଇ ସେ କପି ଗୁଡ଼ାକ ଅଙ୍କଲକୁ ଦେଇଦେବି, ଆଉ ତମେ କାଲି ସେ ପେପର ଗୁଡ଼ାକ ଉପରେ ସାଇନ୍ କରିଦେବ। ଓକେ?
Okay. Actually Akanksha, we are proud of you. ତମ ଯୋଗୁଁ ଆମେ ବିଜନେସ୍ରେ ଆଉ ଟେନସନ୍ ହେବା ଦରକାର ନାହିଁ, ସବୁ ଜିନିଷ ଠିକ୍ ହେଇଯିବ। And once again thanks. ମାନିବାକୁ ପଡ଼େ ତୁମ ଆଇକ୍ୟୁକୁ। ଗ୍ରେଟ୍।
ସାଙ୍ଗ, ସୁପ୍ ଥଣ୍ଡା ହେଇଗଲାଣି, ଶୀଘ୍ର ମତେ ପିଇଦେ, ନହେଲେ ମତେ ଭଲ ଲାଗିବନି ସୁପ୍। ଶୀଘ୍ର ପିଆ।
ଓ ସରି, ସରି, ସରି। ହଁ, ପିଉଛି, ପିଉଛି। ଆକାଂକ୍ଷା, ତମେ ଗୋଟେ କାମ କର, ତମେ ସିଦ୍ଧାର୍ଥଙ୍କ ସାଙ୍ଗେ ତମ ଘରକୁ ଯାଅ। ସେ ତମକୁ ଡ୍ରପ୍ କରିଦେବେ, ତାପରେ ସେ ଘରେ ରହିଯିବେ। ଓକେ, ଠିକ୍ ହେବ ନା?
I am sorry, ମୁଁ ଏବେ ଘରକୁ ଯାଉନି। ମୁଁ ଏବେ ଏଇଠି ମାନିନୀଙ୍କ ପାଖରେ ରହିବି।
କାହିଁକି? ତମେ ଏଠି କ'ଣ ପାଇଁ ରହିବ? ମୁଁ ତ ଏଠି ଅଛି। ବେଟର୍ ତୁମେ ଘରକୁ ଯାଅ, ଆକାଂକ୍ଷାଙ୍କୁ ଛାଡ଼ିଦେବ, ତାପରେ ତମେ ଘରେ ରହିଯିବ, ବାସ୍।
ଆଉ ଯେତେବେଳେ ମାନିନୀଙ୍କୁ ତାଙ୍କ ସ୍ୱାମୀ ସିଦ୍ଧାର୍ଥ କଥା ମନେ ପଡ଼ିଯିବ, ସେତେବେଳେ କ'ଣ କରିବ ତମେ? ମୁଁ ମାନିନୀଙ୍କୁ ଛାଡ଼ି କୁଆଡ଼େ ଯାଉନି କି ଯାଇ ବି ପାରିବିନି।
ସିଦ୍ଧାର୍ଥ, ତ ବୁଝିବାକୁ ଚେଷ୍ଟା କରୁନ କାହିଁ? ହଁ, ଅଯଥାରେ ଯୁକ୍ତି କରୁଛ। ଆରେ ଏ ସମୟରେ ସେ ଝିଅ ପିଲାଟା ଏକା ଘରୁ କେମିତି ଯିବେ? ପ୍ଲିଜ୍ ଯୁକ୍ତି କରନି, ତାଙ୍କୁ ନେଇ ଘର ଛାଡ଼ି ଦିଅ ଆସ, ବାସ୍, that's ଇଟ୍।
ଆକାଂକ୍ଷାଙ୍କ ପାଇଁ ତମର ଯଦି ଏତେ ଚିନ୍ତା, ତାହେଲେ ତମେ ତାଙ୍କୁ ସାଙ୍ଗରେ ଘରକୁ ନେଇଯାଉନ। ନେଇଯାଅ ତାଙ୍କୁ ସାଙ୍ଗରେ, ସିମ୍ପଲ।
ଠିକ୍ ଅଛି।
ନାଇଁ ସାଙ୍ଗ, ତୁ ଯିବୁନି ମତେ ଛାଡ଼ିକି। ତୁ କୁଆଡ଼େ ଯିବୁନି, ତୁ ମୋ ପାଖରେ ରହିବୁ, ମୋ ସାଙ୍ଗରେ ରହିବୁ। ବେଶୀ ଗୋଟେ ଦେଖିବୁ, ମୋ ସାଙ୍ଗ ଯିବନି, ଏଇଠି ସେ ରହିବ।
ଶୁଣିଲ ଶୁଣିଲ ମାନିନୀ କ'ଣ କହିଲେ? ହଁ।
ହଁ, ଶୁଣିଲି, କିନ୍ତୁ ଆଉ ଟିକେ ପରେ ସେ ଯଦି ତାଙ୍କ ମତ ନ ବଦଳେଇ ଦେବେ, ତାର କ'ଣ ଗ୍ୟାରେଣ୍ଟି ଅଛି? ତେଣୁ ମୋର ଏଠୁ ହଲଚଲ ହବାର ନାହିଁ। ଯିଏ ଯାହା ଭାବୁଛି ଭାବୁ।
ସିଦ୍ଧାର୍ଥ, ତମ କଥାଟା।
ଅର୍ଜୁନ, ପ୍ଲିଜ।
ତମେ ଦି ଜଣ ମୋତେ ନେଇକି ଏଠି ଆଉ ଏମିତି ପାଟି କରନି। ମୋ ପାଇଁ କାହାର ଟେନସନ୍ ହେବା କିଛି ଦରକାର ନାହିଁ। ନିଜ ନିଜ ଭିତରେ ଏମିତି ଝଗଡ଼ା କରିବା କିଛି ଦରକାର ନାହିଁ। ବରଂ ବେଟର୍ ହେବ ମୁଁ ଏକା ଘରକୁ ଚାଲିଯିବାଟା। ସୋ don't worry, ମୁଁ ଏକା ଚାଲି ଯାଇପାରିବି।
ନାଇଁ, ମୁଁ ତମକୁ ଏ ସମୟରେ ଛାଡ଼ି ପାରିବିନି କି ତମେ ବି ଏ ସମୟରେ ଏକା ଯାଇପାରିବନି, ହେଲା? That's final.
Hello everybody. ଆରେ, ତମମାନେ ମୋତେ ଏମିତି କ'ଣ ଦେଖୁଛ? ଆକ୍ଚୁଆଲି କଥା କ'ଣ କି, ମୁଁ ଏଇପଟେ ଗୋଟେ ଅର୍ଜେଣ୍ଟ କାମରେ ଆସିଥିଲି, କାମଟା ସରିଗଲା, ଭାବିଲି ଟିକେ ମାନିନୀକି ଦେଖା କରିଦେଇ ପଳେଇବି ଆଉ କ'ଣ। ଆଉ ମାନିନୀ, ଏବେ ତମେ କେମିତି ଅଛ?
ହଁ, ଭଲ ଅଛି। ଜାଣିଛ, ମତେ ସେ ଡକ୍ଟରଙ୍କ କଣ କହିଲେ? ସେ ମତେ କହିଲେ ଯେ ମୁଁ ଏବେ ଶୀଘ୍ର ଶୀଘ୍ର ଘରକୁ ଯାଇପାରିବି। ସତ?
ଆରେ ବାह, ଏଇଟା ତ ବହୁତ ଭଲ କଥା, ଭେରି ଗୁଡ୍।
ଅଙ୍କଲ, ଭଲ ହେଲା ଆପଣ ଏଠିକି ପଳେଇ ଆସିଲେ। ଆକ୍ଚୁଆଲି ମୁଁ ମନେ ମନେ ଚିନ୍ତା କରୁଥିଲି କି ମୁଁ ଘରକୁ କେମିତି ଯିବି, ବଟ୍ ଆପଣଙ୍କୁ ଏଠି ଦେଖିକି ମୋ ଚିନ୍ତା ଦୂର ହେଇଗଲା। ଭାବୁଛି ଏବେ ଆପଣଙ୍କ ସହିତ ଘରକୁ ପଳେଇବି, ନା କ'ଣ କହୁଛନ୍ତି?
ହଁ, ଆରେ ଏଥିରେ କହିବାର କ'ଣ ଅଛି, it's my pleasure. ତମେ କୁଆଡ଼ୁ ବୁଝିବ ଆକାଂକ୍ଷା, ମୁଁ ଏବେ କେତେ ଖୁସିରେ ଅଛି। ମୁଁ ତ ତମକୁ ଏଣ୍ଟାୟାର ଲାଇଫ ସାରା କମ୍ପାନୀ ଦେବାକୁ ରେଡ଼ି ହେଇକି ବସିଛି, ଖାଲି ଅପେକ୍ଷାରେ ଅଛି ସେଥିପାଇଁ ତମେ କେତେବେଳେ ରେଡ଼ି ହେଉଛ।
ଆସୁଛି ଅର୍ଜୁନ।
ଓକେ,
ମାନିନୀ, ତମ ସହିତ କାଲି ଘରେ ଦେଖାହବ।
ହଁ।
ଆସୁଛି, ଗୁଡ୍ ନାଇଟ୍, ବାଏ।
ହଁ, ଗୁଡ୍ ନାଇଟ୍।
ଅଙ୍କଲ, ଚାଲନ୍ତୁ ଯିବା।
ଚାଲ।
ଚାଲ ଫୁଲେଇ, ଏଥରକ ମୁଁ ମୋ ସାଙ୍ଗ ସାଙ୍ଗରେ ଆରାମସେ ରହିପାରିବି।
ଭଗବାନ, ଆଉ କେତେ ବାଟ ଚାଲିବା ପାଇଁ ପଡ଼ିବ ଅଙ୍କଲ?
ଏଇଟା ତ ଗୋଟେ ସଂଯୋଗ, ସଂଯୋଗ ନୁହେଁ ନା ନାଇଁ କହୁନ? ଦେଖ, ତମେ ମୋ ସାଙ୍ଗେ ଏମିତି ନିରୋଳା ରାସ୍ତାରେ ଚାଲି ଚାଲି ଆସିବା, ଏଇଟା ବି ଗୋଟେ ସଂଯୋଗ ନା ନାହିଁ? ନହେଲେ ମୁଁ କାହିଁକି ହସ୍ପିଟାଲ ଯାଇଥାନ୍ତି? ନା ତମର ମୋ ସାଙ୍ଗେ ଦେଖା ହେଇଥାନ୍ତା, ନା ତମେ ମତେ ମୋ ସାଙ୍ଗରେ ଆସିବାକୁ କହିଥାନ୍ତ। ଏସବୁ ଗୋଟେ ସଂଯୋଗ ହିଁ ସଂଯୋଗ।
ମୁଁ ବହୁତ ଭୁଲ କଲି ମୁଁ ମୋ ଗାଡ଼ି ନ ଆଣିକି। ମୁଁ ଯଦି ମୋ ଗାଡ଼ି ନେଇକି ଆସିଥାନ୍ତି ତାହେଲେ ଆମେ ଘରକୁ ଆରାମସେ ଯାଇପାରିଥାନ୍ତେ। ଏଠି ଏମିତି ଠିଆ ହେଇକି ଅଟୋ କିମ୍ବା ଟ୍ୟାକ୍ସିକୁ ୱେଟ୍ କରିନଥାନ୍ତେ।
ଏଇଟା ବି ଗୋଟେ ସଂଯୋଗ ହେଇପାରେ,
ହଁ,
କିଏ ଜାଣେ।
ଉପରବାଲାର କିଛି ଗୋଟେ ମହତ ଉଦ୍ଦେଶ୍ୟ ଥିବ।
ଅଙ୍କଲ, ଆପଣ କ'ଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ବରଂ ବେଟର ହବ ଆମେ ଆମ ଡିସ୍କସନ୍ ବନ୍ଦ କରିକି ଅଟୋ କିମ୍ବା ଟ୍ୟାକ୍ସିକୁ ଅଟକେଇବା। ଗୋଟେ ଅଟୋ ଆସୁଛି। Auto, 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 auto.
କେଡ଼େ ଅଭଦ୍ର ଲୋକ ଗୁଡ଼ା ଦେଖିଲ, ତମକୁ ବି ଦେଖିକି ଗାଡ଼ି ଅଟକୁନାହାନ୍ତି। ଶିଷ୍ଟାଚାର ଟିକେ ନାହିଁ ଏମାନଙ୍କ। ଆକାଂକ୍ଷା, ଏଠି ଆଉ ଠିଆ କିଛି ଲାଭ ନାହିଁ। ଚାଲ ଆଗ ଛକରେ ଦେଖିବା, ଅଟୋ କି ଟ୍ୟାକ୍ସି ନିଶ୍ଚୟ ମିଳିଯିବ।
ହଁ, ସେମିତି କଲେ ବେଟର ହବ, ଚାଲନ୍ତୁ।
ଚାଲ।